ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ନ୍ୟୁ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଟିକେ ମାଛ ଆସିଛି, ମଙ୍ଗଳବାର, ସେଠି ଯିଏ ରୋଷେଇ କରିବ। ସକାଳୁ ସକାଳୁ ଆମ ଚୁଟକି ରେଡ଼ି ହେଇଗଲାଣି ଆଉ କ୍ଷୀର ବିସ୍କେଟ୍ ସିଏ ନିଜେ ବୁଡ଼େଇକି ଖାଉଛି। ମୋ ଚୁଟକି କେତେ ବଡ଼ ହେଇଗଲାଣି ନା, ନିଜେ କାମ ନିଜେ କରିଦେଉଛି। ଆଉ ଟ୍ୟୁସନ୍ ଯିବାକୁ ସେ ରେଡ଼ି ହେଇଗଲାଣି। ଆଉ ଗଲାବେଳେ ତ ସବୁଦିନେ ସିଏ ପ୍ରଣାମ କରିକି ଯାଉଛି ଆଉ ସେ ମୁଣ୍ଡିଆ ମାରିକିରି ଏବେ ତାର ଟ୍ୟୁସନ୍ ପାଠ ପଢ଼ିବାକୁ ଗଲାଣି ଆଉ ବହୁତ ଭଲ ବି ପାଠ ପଢ଼ୁଛି। ମାଛରେ ଆସିଥିଲା ଗୋଟେ ବଡ଼ ମଞ୍ଜି, ଆଉ ସେଇଥିରେ ମୁଁ ବେସନ ଆଉ ପିଆଜ ଟିକେ, ଧନିଆ ପତ୍ର ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇକି ତାକୁ ତାୱାରେ ଭଲ ଭାବରେ ଭାଜିଦେଲି। ଆଉ ଏଇ ମାଛ ସବୁ ଗୁଡ଼ାକରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇକିରି ସବୁ ଗୋଳାଗୋଳି କରିଦେଲି। ଏପଟେ ମଞ୍ଜି ଭଜା ବସିଛି। ଆଉ ତାପରେ ମଞ୍ଜି ଭଜା ସରିଲା ପରେ ମୁଁ ମାଛଟାକୁ ସବୁ ଗୋଟିଏ ଗୋଟିଏ ପକାଇକିରି ଭଲ ଭାବରେ ଭାଜିଦେଲି। ଆଉ ତରକାରୀ କରିବା ପାଇଁ ନର୍ମାଲ ଭାବରେ ଭଜା ହେଇଛି। ଆଉ ଭଜା ରଖିବା ପାଇଁ ଏକାଥର କିଲୋଟେ କିଣିଥିଲି, ତ ସେଥିପାଇଁ ମୁଁ ତାକୁ ଅଧା ରଖିଦେଇଛି ମାଛ ଭଜା ଆଉ ଅଧା ତରକାରୀ କରିଦେଲି। ଆଉ ତା ପାଇଁ ବି ମସଲା ବି ପ୍ରସ୍ତୁତ କରିଦେଇଥିଲି। ଆଉ ଏପଟେ ଆମର ମାନେ ଟମାଟୋ ପିଆଜ ପୁରା ଅଧିକ ବାଟି ଦେଇଥିଲି, ସେଥିପାଇଁ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଧନିଆ ପତ୍ର ଆଜି କିଣିଦେଇଥିଲି, ତ ପକେଇ ଦେଇକି ତା ବାସ୍ନା ତ ବହୁତ ଟେଷ୍ଟ। ତାପରେ ମୁଁ ମଞ୍ଜି ଭଜାର ଟିକେ ଆନନ୍ଦ ନେଇଗଲି। ତାପରେ ଆମର ଖାଇବାକୁ ସବୁ ବାଢ଼ା ହେଇଗଲାଣି। ଏବେ ଯିବା ଆମର ଖାଇ ପକେଇବା ପେଟେ। ତ ଖାଇବା ଦେଖିକି ତ ଲୋଭ ଲାଗିଲାଣି। ଲାଇକ୍ ସବସ୍କ୍ରାଇବ୍ କର। ତ ଖାଇବା ପୁରା ରେଡ଼ି। ମାଛ ମୁଣ୍ଡ ରୋହି ଭାକୁର ବହୁତ ଟେଷ୍ଟ ଅଛି। ପନିପରିବା ଗାଡ଼ି ଆଇଲାଣି, ଆହୁରି କିଣିବା। ଚୁଟକିଟା ଶୁଖିଲା ଭାତ, ଡାଲି ଆଉ ମାଛ ଭଜା, ଆଉ ଏଠିକି ଆସ, ଆଉ ଝୁଡ଼ୁଙ୍ଗ ଭଜା, ମଞ୍ଜି ଭଜା ଆଉ ମାଛ ତରକାରୀ। ମୋତେ ତ ମୁଣ୍ଡ ପସନ୍ଦ, ମୁଁ ମୁଣ୍ଡ ଆଣିଦେଇଛି। ବସ ବସ ବସ। ପନିପରିବା ବି ଆସିଲାଣି। ଆମର ଗାଡ଼ି ଏଠିକି ଆସୁଛି, ଆଉ ବଜାରକୁ ଯିବାକୁ ପଡ଼ୁନି। ଏଇଟା ଗୋଟେ ସୁବିଧା ହେଇଯାଉଛି ଆମ ଗାଁରେ। ମାନେ ବଜାର ଅଛି ଗାଁରେ, ବହୁତ ବଡ଼ ବଜାର, ଗୋଟେ ପଞ୍ଚାୟତ ଆମ ଗାଁ। ହଁ, ଏତେ ବଡ଼, ମାନେ କୌଣସି ଯଦି ଝିଅଟେ ଶାଶୁଘର ଯିବ ବି ଏ ଗାଁରେ ସବୁ ଜିନିଷ ଆଭେଲେବଲ୍ ଅଛି। ଯିବା ଖାଇବା ଫଟାଫଟ। ହୁଁ, ପନିପରିବା ରଖିବା ଆଇଲାଣି ପରା। ଚାଚା କିଣି।
ଅଛି। ଜଲ୍ଦି ଆସ।
ଏଇଟା ଆମର ମାଛ ଝିଅ କ'ଣ ଟିକେ କହିଦେଲ। ଲାଇକ୍ ସବସ୍କ୍ରାଇବ୍ କର ଖାଲି କହୁଛି। କୁହ, କେମିତି ଲାଗୁଛି ମାଛ ଭଜାଟା? ଟେଷ୍ଟି। ମିଠା ନା ରାଗ ନା ଖଟା ନା କ'ଣ? ଟେଷ୍ଟି। ଆଉ ତାକୁ କିଛି ଜଣା ନାହିଁ, tasty.
E F G H I D
J I J K L M
I J L M O N O
N ହଁ, ଓ ହଁ।
ଏଇଟା ଟିକେ ସୂତା କାଟି ଦେଖ।
G Q R S T
Q R ହଁ। ହଁ।
Q R
U V ହଁ।
କନା ପକେଇ ଦେଇଛି ପୁରା ସୁନ୍ଦର।
W S W M Y
ହଁ। Y ତାରେ Y.
Y Z.
Good girl. ଆଉ ୱାନ୍ ଟୁ ଡାକିଲା।
1 2 3 6
ଛୁଞ୍ଚିଟା ଦେ।
ଫୋର୍।
4 5 6 7।
ହଁ, କୁହ ସେଭେନ୍।
7।
ହଁ, ଏଇଟ୍।
8 9 10 1 0 10।
ହଁ। ହଁ। ହଁ, 1 0 10। ତାପରେ 1 1 11।
1 0 11।
1 1 11।
1 1 11।
1 2 12।
1 2 3 13।
1 5 15।
15. 1 6 16।
50.
ହଁ, କୁହ। 1 6। ହଁ, କୁହ। 1 6 16।
1 6
6 6 16। 1 7 17। ହଁ, କୁହ। ଆ ଗଦି ପଡ଼ିଗଲା, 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 ପଡ଼ିଗଲା। ଟେକେ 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 ଟେକେ, ଗପ ବାଟ ତଳକୁ ରୁହ। ଚେପା ହେଇଗଲା। ଦେଖିବା ଚୁଟକି ଟେକି ପାରୁଛି ନା ନାହିଁ, ବଳ ଅଛି ନା ନାହିଁ ଦେଖିବା। ଆରେ, ମୂଷାଳିଆ ଗଳି ପଡ଼ିଲା ରେ, ବଳ ନାହିଁ ଟୋଟାଲି। ଦେଖିବା। ଇ ମା, ବଳ ଅଛି। ବାହୁବଲି, ତମେ ବାହୁବଲି, ବାହୁବଲି କିଏ? ହଁ, ବାହୁବଲିଟା ଗଲା। ଆଉ କାହିଁ ବଡି ଟିକେ ଦେଖେଇଦେଲ ତମର? କାହିଁ ଟିକେ ବଡି ଦେଖେଇ ଦିଅ। ଦି ହାତ, ଦି ହାତ। ଇ ବାପା, ବାହୁବଲିର ବଡି ଏମିତି ଏମିତି, ଇନ୍ଦି ଇନ୍ଦି, ଦି ହାତ ଯା ଟେକିକି। ଏଠିକି ନ, ଏଠିକି ନ। ଇଏ ହେଲା ଆମର ବାହୁବଲି। ବାହୁବଲିର ବଡି ଦେଖିକି ସମସ୍ତେ ଡରିଯିବେ। ସବୁଦିନ ପରି ମୁଁ ବସି ପଡ଼ିଲି ଆଜି ସିଲେଇରେ, ଆଉ ସିଲେଇ ସରିଯାଇଥିଲା। ଏଇଟା ହାତ ସିଲେଇ ଥିଲା ଆଉ ବହୁତ ସୁନ୍ଦର ସିମ୍ପଲ୍ ଡିଜାଇନଟେ କରିଥିଲି ଲେସ୍ ଦ୍ୱାରା। ଆଉ ଏଇଟା ପାଟ କପଡ଼ାଟା ତ, ସେଥିପାଇଁ ମୁଁ ସିମ୍ପଲ୍ ଡିଜାଇନଟା କରିଥିଲି। କାଜ ବଟମ୍ ମୁଁ ତାକୁ କରୁଛି ଆଉ ମାମା ବି ଟିକେ ମୋତେ ସାହାଯ୍ୟ କରିଦେଉଛନ୍ତି। ଦେଖନ୍ତୁ, ମାମାଙ୍କୁ ଟିକେ ଟିକେ ଜଣା ତ, ତାଙ୍କେ ବି ଟିକେ ସାହାଯ୍ୟ କରିଦେଉଛନ୍ତି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଟା ଫ୍ରି କଷ୍ଟରେ ସବସ୍କ୍ରାଇବ୍ ହେଉଛି। ଯେଉଁମାନେ ଭାବୁଛନ୍ତି କିଛି ପଇସା କଟୁଛି, ଟୋଟାଲି ବି ପଇସା କଟୁନି। ଆପଣମାନେ ନିଶ୍ଚିତ ଭାବରେ ନିଶ୍ଚିତ ଭୟ ଛାଡ଼ିକିରି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।